ଝିଅମାନେ କାଷ୍ଟିଂ କାଉଚର ଶିକାର ହୁଅନ୍ତି, କିନ୍ତୁ ପୁଅମାନେ ଏଣ୍ଟ୍ରି କଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ପ୍ରଡ୍ୟୁସର ମାନେ କି ଡାଇରେକ୍ଟର ମାନେ, ଫାଇନାନ୍ସର ମାନେ ଫାଇନାନ୍ସ ମାଗନ୍ତି। ଯାହା ପାଖରେ କଳା ଅଛି, ସେ କେବେ ପଇସା ଦେଇକି ଏ କଳାକୁ ବିକ୍ରି କରିବନି। ଯେତେବେଳେ ଗୋଟେ ନୂଆ ପିଲା ଏଣ୍ଟ୍ରି କରିବ, ଏଠି ଝିଅ ପିଲାଙ୍କୁ କୁହାଯାଏ ମନ ଦିଅ, ପୁଅ ପିଲାଙ୍କୁ କୁହାଯାଏ ଧନ ଦିଅ। ତେଣୁକରି 2013 ପରେ ଯେତେବେଳେ ମୁଁ ଦେଖିଲି, ଯେହେତୁ ନୂଆ କଳାକାର ଭାବରେ ମୁଁ ଏଣ୍ଟ୍ରି କରିଛି, ମୋତେ ପ୍ରାୟ ପ୍ରଯୋଜକ କହିଲେ, ନାଇଁ, ତୁମେ ଏତିକି ଟଙ୍କା ଦିଅ, ଏଥିରେ ହିରୋ କରିଦେବି, ସେଥିରେ ଇଏ କରିଦେବି। ଗୋଟେ ଝିଅକୁ, ଝିଅ ପାଖରେ ଯଦି ଦକ୍ଷତା ନଥିବ, ଏଠି କହିବେ ମନ ଦିଅ, ବୁଝିଲେ ତ? ପୁଅଙ୍କୁ କହିବେ ଧନ ଦିଅ। ତେଣୁ କରିକି ନୂଆ ପିଲା ଯଦି ଆସିବ ଏଠି, ଆପଣମାନେ ଜାଣିଛନ୍ତି, ନୂଆ ନୂଆ କଳାକାରମାନଙ୍କୁ ଏଠି କମ୍ ଚାନ୍ସ ମିଳେ। ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ତେଣୁକରି ପ୍ରଡ୍ୟୁସରମାନଙ୍କୁ ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନୂଆ କଳାକାରମାନଙ୍କୁ ବାଛନ୍ତୁ। କାରଣ ଦେଖନ୍ତୁ, ହିନ୍ଦୀ ହଉ, ତେଲୁଗୁ ହଉ, ଅଲଗା ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ପ୍ରତି 6 ମାସେ ବର୍ଷରେ ଯେମିତି ହେଲେ ଜଣେ ଦୁଇ ଜଣ ନୂଆ ହିରୋ ଲଞ୍ଚ କରିଥିବେ, ନୂଆ ହିରୋଇନ୍ ଲଞ୍ଚ କରିଥିବେ। ତେଣୁକରି ନୂଆ ହିରୋ ହିରୋଇନମାନଙ୍କୁ ଯଦି ଲଞ୍ଚ କରିବା, ଡେଫିନେଟଲି ପୁରୁଣାମାନଙ୍କର ଟିକେ ଯେଉଁ ମନୋଜ ଭାଇ ଯେଉଁ କହୁଥିଲେ, ପୁରୁଣା ହିରୋମାନେ କାହାକୁ ମାନୁନାହାନ୍ତି, ଲେଟ୍ରେ ଆସୁଛନ୍ତି, ଡାଇରେକ୍ଟରମାନଙ୍କ କଥା ଶୁଣୁନାହାନ୍ତି, ତେଣୁକରି ତାଙ୍କ ରୋବାବ ଟିକେ କମିବ। ମୁଁ ଦେଖିଲି ମୋର ନିଜର ଟ୍ୟାଲେଣ୍ଟ ଅଛି, ମୁଁ ଏତେ ଆୱାର୍ଡ଼ ପାଇଛି ଷ୍ଟେଜ୍ ପ୍ରୋଗ୍ରାମରେ, ଏତେ ଓପନ୍ ଷ୍ଟେଜ୍ କରିଛି, ମୁଁ ତ ନିଜେ ଗୋଟେ କଳାକାର, ମୋର କଳାର କିଛି କ'ଣ ଭ୍ୟାଲ୍ୟୁ ନାହିଁ? ମୁଁ ପଇସା ଦେଇକି ଫିଲ୍ମ କରିବି? ତେଣୁକରି ମୁଁ ନିଜେ ଡିସାଇଡ଼୍ କଲି, ଆଉ ଏଇସବୁ କଣ୍ଟ୍ରୋଭର୍ସିରେ ନ ପଶିକି ମୁଁ ନିଜେ ଛୋଟିଆ ବିଜନେସ୍ରେ ଏଣ୍ଟ୍ରି ହେଇଗଲି।